ନିଜ ପଲରୁ ଦୁଇଟି ହାତୀ ଫସି ରହିଥିବାର ଗୋଟିଏ ଖବର ଆସୁଛି। ଖୁଣ୍ଟୁଣି ବନାଞ୍ଚଳ ଅଧୀନରେ ଥିବା ସର୍ପେଶ୍ୱର ରେଳ ଷ୍ଟେସନ ନିକଟରେ ଦୁଇଟି ହାତୀ ଫସି ରହିଛନ୍ତି। ତେବେ ହାତୀମାନଙ୍କୁ ବନ କର୍ମଚାରୀ ଜଗି ରହିଛନ୍ତି। ଏହି ରେଳପଥ ଦେଇ ଅଧିକାଂଶ ଟ୍ରେନ୍ ଯିବା ଆସିବା କରୁଥିବା ବେଳେ ହାତୀମାନଙ୍କ ସୁରକ୍ଷାକୁ ନେଇ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଖୁଣ୍ଟୁଣି ରେଞ୍ଜର ବନ ବିଭାଗ କର୍ମଚାରୀ ହାତୀଙ୍କ ଗତିବିଧି ଉପରେ ନଜର ରଖିଛନ୍ତି। ନିଜ ପଲରୁ ଦୁଇଟି ହାତୀ ଫସି ରହିଥିବାର ଗୋଟିଏ ଖବର ଆସୁଛି। ଖୁଣ୍ଟୁଣି ବନାଞ୍ଚଳ ଅଧୀନରେ ଥିବା ସର୍ପେଶ୍ୱର ରେଳ ଷ୍ଟେସନ ନିକଟରେ ଦୁଇଟି ହାତୀ ଫସି ରହିଛନ୍ତି। ତେବେ ହାତୀମାନଙ୍କୁ ବନ କର୍ମଚାରୀ ଜଗି ରହିଛନ୍ତି। ଏହି ରେଳପଥ ଦେଇ ଅଧିକାଂଶ ଟ୍ରେନ୍ ଯିବା ଆସିବା କରୁଥିବା ବେଳେ ହାତୀମାନଙ୍କ ସୁରକ୍ଷାକୁ ନେଇ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଖୁଣ୍ଟୁଣି ରେଞ୍ଜର ବନ ବିଭାଗ କର୍ମଚାରୀ ହାତୀଙ୍କ ଗତିବିଧି ଉପରେ ନଜର ରଖିଛନ୍ତି। ନିଜ ପଲରୁ ଦୁଇଟି ହାତୀ ଫସି ରହିଥିବାର ଗୋଟିଏ ଖବର ଆସୁଛି। ଖୁଣ୍ଟୁଣି ବନାଞ୍ଚଳ ଅଧୀନରେ ଥିବା ସର୍ପେଶ୍ୱର ରେଳ ଷ୍ଟେସନ ନିକଟରେ ଦୁଇଟି ହାତୀ ଫସି ରହିଛନ୍ତି। ତେବେ ହାତୀମାନଙ୍କୁ ବନ କର୍ମଚାରୀ ଜଗି ରହିଛନ୍ତି। ଏହି ରେଳପଥ ଦେଇ ଅଧିକାଂଶ ଟ୍ରେନ୍ ଯିବା ଆସିବା କରୁଥିବା ବେଳେ ହାତୀମାନଙ୍କ ସୁରକ୍ଷାକୁ ନେଇ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଖୁଣ୍ଟୁଣି ରେଞ୍ଜର ବନ ବିଭାଗ କର୍ମଚାରୀ ହାତୀଙ୍କ ଗତିବିଧି ଉପରେ ନଜର ରଖିଛନ୍ତି।